ସବୁ ଠିକ ଠାକ ହେଲା ଯେ, ହେଲେ ଟିକେ ଅସୁବିଧା ରହିଗଲା। ଆଉ ଯେତେ ହେଲେ କଣ ହବ, ବ୍ରାହ୍ମଣ କୂଳ ଯଦି ଜନ୍ମ ହେଇଥିବ, ଆମରି ଭଳିଆ ଅବସ୍ଥା ସବୁ ଭୋଗିବାକୁ ପଡ଼ିବ। ହଁ, ଇଏ ଗରିବ ବ୍ରାହ୍ମଣ କୂଳେ ଜନ୍ମ ତ ଆମର ନିଶ୍ଚିନ୍ତ। ସେଥିପାଇଁ ଏତେ ହଇରାଣ ହରକତ ହବାକୁ ପଡୁଛି ମଣିଷ। କଣ କରିବା, ଯେତେ ହେଲେ ପୂଜା ବିଧି କର୍ମ ମାନ ସବୁ ତ ଆମକୁ ନିଜେ କରିବାକୁ ହିଁ ପଡ଼ିବ। ଇଏ ଆଜି ଭଳିଆ ପବିତ୍ର ଦିନରେ ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। କହିଲା ଭଳିଆ ଶୁଭ ମୁହୂର୍ତ୍ତ ତ ପାଖେଇ ଆଇଲାଣି, ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ଟିକେ ମିଳୁନି। କାନେ କାନେ କି ଜଗେଇ ଦେଇକି ଆଇଥିଲି, ମୁଁ କହିଲି ଟିକେ ସଳ ସଳ ପଳେଇ ଆଇଲେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେବେ, ଦାନ ଦକ୍ଷିଣା କାର୍ଯ୍ୟକ୍ରମ ରହିଛି, ଭୋଜି ଭାତ ସବୁ ରହିଛି, ନାନାଦି ପ୍ରକାର ସବୁ କାର୍ଯ୍ୟକ୍ରମ ଅଛି, ତାକୁ ସବୁ ଦେଖିବା, ମନୋରଞ୍ଜନ କରିବା, ଖାଦ୍ୟପେୟ ବ୍ୟବସ୍ଥା ସବୁ ଗ୍ରହଣ କରିବା। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। ଇଏ ଟୁଙ୍ଗୁରୁଟା ଆମର କୁହାଗଲା, ସିଏ ବି ଦେଖା ଦର୍ଶନ ମିଳୁନି। ସମସ୍ତେ ତ ଏଠି ଅଛନ୍ତି, ଇଏ ଆମ ଚୁଚୁମାଟା କୁଆଡେ ଗଲା? ନାଇଁ, ଆଉ କୁଆଡେ ଯାଇ ହବନି। ମୁଁ ବୁଢା ଲୋକକୁ ଏତେ ବାଟ ପରିଶ୍ରମ କରିକି ଠେଲି ପେଲି ହେଇକି ଆଇଲିଣି, ଏଇଠି ଠିଆ ହେଇକି ମତେ ଡାକିବି, ଜଣଙ୍କ ପରେ ଜଣେ ଆଇଲେ ମେଳମାଳ କରିଦେଇକି ଯିବି। ଆଉ ଚୁଚୁମା ଶୁଭିଲାନି କିରେ ତାକୁ? ଚୁଚୁମା।
ଭାଇନା।
ଓ
କଲି।
କରୁନୁ କରୁନୁ, କଣ କହିଲୁ?
ପଛ ପଛ ବୁଦା କରି।
ପଛ ପଟୁଆ କରିବୁ? ଇଏ ପଛ ପଟୁଆ କରିବ କହୁଛି। ତାହେଲେ କଣ ପଛ ପଟିଆ ବୁଲିଯିବି?
ହଁ। କଲି।
କରେ।
ଆଉ ଏଇଟା କଣ ରଖିଦେଇଛ?
କୋଉଟାରେ?
ଏଇଟା।
ଏଇଟା ଏପଟେ ବି ରଖିବି?
ହଁ। ହଁ।
ହଁ, କରେ।
କଲି।
ହଁ। ଆରେ ଚୁଚୁମା, ତୋ ମୁଣ୍ଡ କୋଉଠି କିରେ ଚୁଚୁମା? ଇଏ ଓରେ ଚୁଚୁମା, ଆରେ ହେଇଟା କାଇଁ ଚୁଚୁମୁଚୁ?
ହଁ। କାହିଁକି ଚୁଚୁମୁଚି?
ହଁ।
ଏଇଟା ମୋର ଫାଇଲେରିଆ ହେଇଯାଇଥିଲା ତ, ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ।
ହଁ। ଏ ତୋ ବୁଢୀ ମା ତ ଗୋଟେ ପଣ୍ଡିତ। ଆଉ କାହିଁ ଆଉ ଡାକ୍ତର ମାନେ ରହିବେ ସବୁ ତ ଏମିତି ଚୁଚୁମିଲେ ଯଦି ଫାଇଲେରିଆ ଭଲ ହେଇଯିବ। କେହି ଯଦି ଟିକେ କେହି ଖରାପ ନ ଭାବିତେ, ଏଇଟାକୁ ଟିକେ ସରୁ କରିଦେଲେ ହୁଅନ୍ତାନି? କହିଲା ଚୁଚୁମିଲେ ମୋର ସରୁ ହେଇଯିବ। ଇଏ ଚୁଚୁମା, ଟୁଙ୍ଗୁରୁଟା କୁହାଗଲା?
ମୁଁ କାହିଁ ଜାଣିଲି?
ତୁ କେମିତି ଜାଣିଲୁ? ଆରେ ତମେ ପରା ସାଥୀ ହେଇକି ବାଟି ଖେଳୁଥିଲ।
ବାଟି ଖେଳୁଥିଲେ, ସିଏ ତାର ପଳେଇଲା, ମୁଁ ପଳେଇଲି।
ହଁ।
ହଁ।
ଇଏ ଟୁଙ୍ଗୁରୁଟା କୁହାଗଲା? ତୁ ଏଟାକୁ ଦେଖିନୁ?
ନା।
ଟିକେ ଡାକିବା। ଟୁଙ୍ଗୁରୁ, ଟୁଙ୍ଗୁରୁ।
ଭାଇନା, ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଭାଇନା, ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ବିବାହ କରିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ଅଭିଷେକ ଦେଖିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୋର ଅଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
କିରେ ଟୁଙ୍ଗୁରୁ, ତମେ ତ 3, 2, 1, 4, ଚାରି ଜଣ ଗାଏ ମୋର ରହିଲ, ଆଉ ସବୁ କୁଆ ଗଲେ?
ଆଉ କେହି ଆସିବେନି।
ଆଉ କେହି ଆସିବେନି?
ଝାଡ଼ା ହଉଛି ଅଜା।
ଏଁ?
ଝାଡ଼ା ହଉଛି।
ଝାଡ଼ା ହଉଛି?
ହଁ ପରା।
ଚୁଣ୍ଟାଟେ ମାରିଦେଲୁ।
ମାରିଥାନ୍ତି ଯେ କଣ ହବ, ମୁଁ କହିଲି ଆଗରେ ଆଗରେ ପଳେଇଲେ ଭୋଜି ଖାଇବାକୁ ମିଳିବ, ପଳେଇ ଆଇଲି।
ତୋର ତ ସେଇ କାମଟା ଆଗ।
ଅଜା, ମୁଁ ଗୋଟେ କରିବାକୁ ତତେ ଭୁଲି ଯାଇଛି।
କରିବୁ?
ହଁ।
କରୁନୁ, କର।
କଲି।
ଅଜା, ସିଏ କଲା, ମୁଁ କରିବିନି? ଛାଡ଼ିଦେବି।
ତୁ ବି କରିବୁ?
ମୁଁ ଆଉ ବାକି ରଖିବି?
କରୁନୁ।
କରୁଛି।
ହଁ। ଆୟୁଷ ଲକ୍ଷ୍ମୀ ହେଇଥା, ତୋ ହାତ ଘାଟ ବଜର ହଉ, ମଶାଣି ଗହଳି ହଉ, ଗିଡ଼ିଗିଡ଼ିଆ ବାତ ମାରୁ, କାଠ ନ ମିଳୁ, ଡାଇରେକ୍ଟ ସ୍ୱର୍ଗ ପ୍ରାପ୍ତି ହଉ।
ଅଜା।
ଓ।
ହେଲା ଯେ।
ହଁ।
ଏ ମୁଣ୍ଡରେ ଏଇଟା କଣ?
କୋଉଟା ରେ?
ଏଇଟା।
ଏଇଟା?
ହଁ।
ଏଇଟା କପୁ।
କଣ?
କପୁ।
କପୁ?
ହଁ।
ଏଇଟା କଣ?
ଆରେ, ଏ ଯୋଉ କହୁଛନ୍ତି ବ, କଣ ଏଇଟା କହୁଛନ୍ତି ରେ? ଟ୍ୟାପ, ଟ୍ୟାପ।
ଇଂଲିଶ?
ହଁ, ଇଏ କଥା କଣ କି, ଇଏ ଶ୍ୱଶୁର ଘରକୁ ଯାଇଥିଲି ତ।
ହଁ।
ଇଏ ବି ମୁଣ୍ଡକୁ ପଗଡ଼ି, ହାତକୁ ଘଡ଼ି, ଅଣ୍ଟାକୁ ଚଡ଼ି।
ହଁ। ହଁ।
ହଁ।
ଏଇଟା କଣ ଦେବୁ? ଭଲ କଲର ହେଇଛି।
ଏଇଟା ହଁ, ଟିକେ ଉଷୁମ ନବାକୁ ନେଇଛି, ପଛପଟେ ପକେଇ ଦିଅ।
ଅଜା।
ଓ।
ହେଲା ଯେ।
ହଁ, ଏ
କୋଉଟା କ୍ଷୀର କହିଲନି ତ?
ଏଇଠିକି ମୁହଁ ସାମ୍ନାକୁ ଆ। ହଁ, କଣ କହୁଥିଲୁ କହିଲୁ?
ଭିଡ଼ିଓ କରିବ ଏଇଗୁରା ବି।
କ୍ଷୀର କହିଲନି ତ?
ଇଏ କଥା ମଜାରେ ରାମ ହୋଇଛନ୍ତି ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇନା, ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି।
କୁମ୍ଭ ଥୋଇବା ସତ୍ୱରେ, ଯେ ଚଢି ଆଣିବ ତାକୁ ବାଣ୍ଟିଣ ଦାନ ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ମନ ଖୋଲିକି ସବୁ କହିବ। ଆମ୍ଭର ଦୁଃଖ ଦୁର୍ଦ୍ଦଶା କରିବେ ପୂରଣ, ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରିବୋଲ।
ଅଜା, ଅଜା।
ସବୁ କହିଲ, ଆଉ ଖାଇବାକୁ ତ କହିଛି, ଟିକେ କହିଲନି।
ହଁ। ସେଇଟା ତ ମୋର ଭୁଲ ହେଇଯାଉଛି। ଆଉ ଇଏ କଣ କି, ଇଏ ଆମର ଯୋଉ ସେଇଟା କଣ କହୁଛନ୍ତି, ଭଲ ଭଲ ଆଇଟମଟେ ହେଇଛି ଯେ ଶୁଖିଲା ଉପରେ ପ୍ରଥମେ ଯାଇଛି ବାରିପଦା ଗରମ ମୁଢି, ଢେଙ୍କାନାଳ ବରା।
ହଁ।
ଏ ଚୁଚୁମା, ଏ ଚୁଚୁମା, ଇଏ ଯୋଉ ଆମର ସେଇଟାକୁ କଣ କହୁଛନ୍ତି ରେ, ଯୋଉ ଆମର ଧଳା ଧଳା ତାକୁ?
ମଲେଇ।
ବାଟେରି, ଆଉ ତ କିଛି ନାହିଁ ନା ମଲେ ମୁଢି। ମୁଢି ନାଇଁ ରେ, ମୁଢି ନୁହଁ, ଏଇଟା ଆମର ଯୋଉ ସେଇଟାକୁ ଚିକି ଚିକି କାଟୁଛନ୍ତି।
ମନେ ପଇଲା ଅଜା।
ହଁ।
ରସଗୋଲା।
କହୁଛି ରସଗୋଲା। ନାଇଁ ରେ, ରସଗୋଲା ନୁହଁ, ଆମର ଯୋଉ ନୟାଗଡ଼ରେ ବି କହୁଛି ରେ, ହଁ ରେ, ହଁ, ଛେନା ପାଳୁ।
ଅଜା, ଏଇଟା ଛେନା ପାରୁଅ, ଛେନା ପୋଡ।
ଛେନା ପୋଡ଼।
ହଁ।
ସେଇ ଏକା କଥା, ଛେନା ପାରୁ କଣ, ଛେନା ପୋଡ଼ କଣ? ଏଠି ନୟାଗଡ଼ ଛେନା ପୋଡ଼।